ଶସ୍ତାରୁ ହିନସ୍ଥା ହେଇଛି ମୁଁ। ସୋ ଡେରି ନ କରିକି ଚାଲନ୍ତୁ ବନେଇଦେବା। କେବେ ବି ପାଣି ରଖିବେନି, ତାକୁ ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବେ। ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ଆଜିର ନୂଆ ବ୍ଲଗ୍ରେ। 2 ଦିନ ହେବ କଣ୍ଟିନ୍ୟୁ କରୁଛି ବ୍ଲଗ୍। ସେଇଟା ମୋର ମାନେ ମୁଣ୍ଡ କ'ଣ ହେଇଛି କେଜାଣି, ମୁଁ ବି ଜାଣିନି।
ହରିସଭାରେ ସ୍ନେହ କରୁଥିଲା।
So welcome to my kitchen. ମୁଁ ଏବେ କିଚେନ୍ରେ ଅଛି। ଝିଅକୁ ଖୁଆଇକି ଶୁଆଇ ସାରିଛି, ତାପରେ ମୁଁ ଆସିଛି କିଚେନ୍କୁ। କିଚେନ୍କୁ ଆସନ୍ତି ସମସ୍ତେ ରୋଷେଇ କରିବା ପାଇଁ। ଅବଭିୟସଲି ମୁଁ ରୋଷେଇ ହିଁ କରିବାକୁ ଆସିଛି। ତ ଏଇଟା କେଉଁ ଡାଲି ମୋତେ କୁହନ୍ତୁ କମେଣ୍ଟରେ। ଏଇଟା ହେଉଛି, ଛାଡ଼ନ୍ତୁ, କମେଣ୍ଟ ତ କେହି କରୁନାହାନ୍ତି, କହିକି ବେକାର ଲସ୍। ତ ଏଇଟା ହେଉଛି ବୁଟ ଡାଲି। ବୁଟ ଡାଲିକୁ ମୁଁ ବତୁରେଇଛି, ଆଳୁ କାଟିଛି, ମସଲା ବି କାଟିଛି, ବାଟିନି, ଦେଖିଥିବେ ଆପଣମାନେ ଭିଡ଼ିଓରେ। ତ କ'ଣ ବନେଇବି ମୁଁ? ପିଆଜି ବନେଇବି, ପିଆଜିର ତରକାରୀ ବନେଇବି ଆଉ ଡାଲି ଭାତ ହେବ, ଭାତଟେ ହେବ, ଡାଲିଟେ ହେବ, କମନ୍ କଥା। ସୋ ଚାଲନ୍ତୁ ପିଆଜି ତରକାରୀ ବନେଇବା ମୋ ସହିତ। ଯଦି ମୋଠୁ ଆପଣମାନେ କିଛି ଶିଖୁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି କହିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏ ଶାଢ଼ୀଟା ମୁଁ ଯେଉଁଟା ପିନ୍ଧିଛି, ସେଇଟା ମୁଁ ମଗାଇଥିଲି ଫ୍ଲିପକାର୍ଟରୁ। ସବୁଠୁ ବାଜେ ଶାଢ଼ୀ, ମୁଁ ଜାଣିପାରିଲିନି। ୟାର ସବୁ ସୂତା ମୋ ପାଉଁଜିରେ ଲାଗିକି, ଚୁଡ଼ିରେ ଲାଗିକି ସବୁ ସୂତା ଗୁଡ଼ାକ ବାହାରି ଯାଉଛି। ତ ସେଥିପାଇଁ ମୁଁ ଭାବିଛି ଆକୁ ଡେଲି ୟୁଜ୍ କରିକି ପଇସା ତ ଉଠେଇବାକୁ ପଡ଼ିବ ନା। ବହୁତ କମ୍ ପଇସା ବି ନେଇଥିଲା। ଛାଡ଼, ଶସ୍ତାରୁ ହିନସ୍ଥା ହେଇଛି ମୁଁ। ସୋ ଡେରି ନ କରିକି ଚାଲନ୍ତୁ ବନେଇଦେବା ପିଆଜି ତରକାରୀ ମୋ ସହିତ ଚାଲନ୍ତୁ। ଫ୍ଲିପକାର୍ଟରୁ ଦୁଇଟା ପାର୍ସଲ୍ ଏବେ ଆସିକି ପହଞ୍ଚିଲା। ଏଇଠି ଅଛି ସେଇ ଦୁଇଟା ପାର୍ସଲ୍। ଏଇ ଦୁଇଟା ପଇସା ଏତିକି ରିଟର୍ଣ୍ଣ ମିଳିଲା। ତ ଏଇଟା କ'ଣ କ'ଣ ପାର୍ସଲ୍? ଗୋଟେ ତ ଝିଅର ହଗିସ୍ ଥିବ, ଆଉ ଗୋଟେ କ'ଣ ଥିବ ମୁଁ ସେଇଟା ଜାଣିନି। ସେଇଟା ମୁଁ ଯେତେବେଳେ ଅନବକ୍ସିଂ କରିବି, ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ଡେରି କରିବାନି, ଚାଲନ୍ତୁ ଯିବା ଫଟାଫଟ ତରକାରୀ ବନେଇବା। ଝିଅ ଶୋଇଛି। ଆଳୁକୁ ଫ୍ରାଏ କରିବି। ଆଳୁ ଫ୍ରାଏ କରିବା ପାଇଁ କଡ଼େଇରେ ମୁଁ ବସାଇ ଦେଇଛି। ତାପରେ ମୁଁ ତେଲ ନେଇଯିବି। ଏଇଠି ମୁଁ ଆଳୁ କାଟିକି ନେଇଯାଇଛି। ତ ଚାଲନ୍ତୁ ଡାଲିଟା ବି ବତୁରେଇ ଦେବା। ତା ଭିତରେ ଡାଲି ବତୁରେଇ ଗଲେ ଝିଅର ସିଝା ସହିତ ଡାଲି ବି ହେଇଯିବ। ତ ଚାଲନ୍ତୁ, ଏତିକି ତେଲ ମୁଁ ନେଇଛି କଡ଼େଇରେ। କଡ଼େଇରେ ତେଲଟା ଟିକେ ଗରମ ହେଇଯାଉ, ତାପରେ ମୁଁ ସବୁ ଆଳୁକୁ ଏଠି ଆଡ଼୍ କରିଦେବି। ଟିକେ ମୁଁ ଲୁଣ ପକେଇଦେଲି ଏଥିରେ। ଲୁଣ ପକେଇକି ମୁଁ ଏବେ ତାକୁ ଫ୍ରାଏ କରୁଛି। ଏଇଠି ବୁଟ ଡାଲି ମୁଁ ବତୁରେଇଥିଲି, ତା ଦେହରୁ ମୁଁ ସବୁତିକ ପାଣିକୁ ଛାଣି ନେଇଛି। ଆଉ ଏଇଠି ମୁଁ କିଛି ଅଦା ଆଉ ରସୁଣ ପକେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଅଦା, ରସୁଣ, ଜିରା। ତ ବୁଟ ଡାଲିରେ ଆପଣ ଯେବେ ବି ଗ୍ରାଇଣ୍ଡିଙ୍ଗ କରିବେ ପିଆଜି ପାଇଁ, ତ କେବେ ବି ପାଣି ରଖିବେନି, ତାକୁ ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବେ। ପାଣି ଯଦି ପାଣିଆ ହେଲେ ସବୁ ଯାକ ତେଲ ଟାଣି ନେବ ଆଉ ବହୁତ ନରମ ନରମ ବି ହେବ, ହାର୍ଡ଼ ହେବନି। ତ ଆଳୁ ବି ତା ଭିତରେ ମୋର ହେଇଗଲାଣି। ତ ମୁଁ ଏବେ ଆକୁ ବାଟିକି ନେଇ ଆସେ। ଦୁଇଟା ଯାକ ବ୍ଲେଣ୍ଡିଂ ଜାର୍ ପୁରା ଗନ୍ଧିଆ ହେଇଗଲା, କାହିଁକିନା ବଡ଼ ଜାର୍ରେ ଗ୍ରାଇଣ୍ଡିଙ୍ଗ କଲାବେଳକୁ ହେଲାନି, ତା ଦେହର ବୁଟ ଗୁଡ଼ାକ ବଡ଼ ବଡ଼ ରହିଲା। ତ ସେଥିପାଇଁ ମୋର ଛୋଟ ଜାର୍ ବି ୟୁଜ୍ କଲି। ତ ଦେଖନ୍ତୁ ପେଷ୍ଟଟା କେମିତି ହେଇଛି, ବ୍ୟାକ୍ କ୍ୟାମେରାରେ ଦେଖିଦେଉଛି। ଏଇଥିରେ ପଡ଼ିଯାଇଛି ଲୁଣ ଆଉ ହଳଦୀ। ତାପରେ ଏଇଠି କଡ଼େଇ ବି ପୁରା ଗରମ ହେଇଗଲାଣି। ତ ଆମେ ଚାଲନ୍ତୁ ଗୋଟେ ଗୋଟେ କରିକି ଛାଣିବା। ଏଇଠି ପିଆଜି ଗୁଡ଼ାକ ମୁଁ ସବୁ ଛାଣି ଦେଇଛି, ଗୋଟେ ପୁରା ଖପରା ହେଇକି କଳା ହେଇଗଲା। ଆଉ ଏଇଠି ମୁଁ ମସଲା ବି ବ୍ଲେଣ୍ଡ କରିସାରିଲିଣି। କଡ଼େଇରେ ଅଛି ତେଲ। ଆମେ ବର୍ତ୍ତମାନ ବନେଇବା ମସଲା କଷିକି ତରକାରୀ। ଚାଲନ୍ତୁ। ମସଲା ଏବେ ଅଧା ଅଧି କଷା ହେଇଗଲାଣି। ବାକି ମୁଁ ଏବେ ଆଳୁ ପକେଇବି। ଆଳୁ ପକେଇ ସାରିଲା ପରେ ଲାଷ୍ଟକୁ ମୁଁ ପକେଇବି ପିଆଜି, କାରଣ ପିଆଜି ସବୁତିକ ଝୋଳକୁ ଲୁଟି ନେଇଯିବ ଆମଠାରୁ, ଝୋଳ ଆମକୁ ଖାଇବାକୁ ଦେବନି। ତରକାରୀରେ ମୁଁ ଏତିକି ପାଣି ଆଡ଼୍ କରିଛି। ପିଆଜି ଗୁଡ଼ାକ ଲାଷ୍ଟକୁ ପକେଇବି। ଟିକେ ଫୁଟିବା ପାଇଁ ମୁଁ ଏବେ କଭର୍ କରିଦେଉଛି ୟାକୁ। ତରକାରୀ ମୋର ହେଇଗଲାଣି, ଫୁଟିକି ରେଡ଼ି ହେଇଗଲାଣି। ତ ମୁଁ ଏବେ ଏଇଠି ସବୁଯାକ ପିଆଜିକୁ ଢାଳି ଦେଲି। ଢାଳି ଦେଲା ପରେ ମୁଁ ଆକୁ ଟିକେ ସମୟ କୁକ୍ କରିବି, ଗରମ ମସଲା ପକେଇଦେବି, ଛାଡ଼ିଦେବି। ଯାଉଛି ପୋଲିଓ, ଆଜି ପୋଲିଓ ଅଛି, ତ ମୁଁ ତାକୁ ପୋଲିଓ ଦେବାକୁ ନେଇକି ଯାଉଛି। ତ ଚାଲନ୍ତୁ। ଖାଇଦେଲା ପୋଲିଓ। ପୋଲିଓ ଖାଇଲୁ ମାମା?
ଚାଲ ଯିବା। ଆଣେ, ରଖିଦବା। ଇସ୍, ଗୁଡ୍ ଗାର୍ଲ। ଏଇଟା ନେ, ଏଇଟା ରଖିଦେ, ନେ। ତା ମନକୁ ମନ ଆଣି ରଖୁଛି, ରଖିଦେ। ଏ ଛି, ଜୁନୁ। ଆସେ, ରଖିଦେ, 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 ରଖିଦେ।